ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଇଛି 2:35। ତ ଆମେ ଆଜି ଯାଉଛୁ ଆକ୍ଚୁଆଲି ବାହାରିକି ପୁରୀ। ଏମିତି କିଛି ପ୍ଲାନିଂ ହିଁ ନଥିଲା, ଖାଲି କ୍ଲାଇମେଟ୍ ଦେଖିକି ମୁଁ ତାଙ୍କୁ କହିଲି ଆଉ ବହୁତ ଦିନ ହେଲାଣି ଆମେ ଯାଇନେ। ତ ଆଜି ବି ହୋଟେଲ ଆମର ବନ୍ଦ ଅଛି 2 ଦିନ ହେଲାଣି, କାହିଁକିନା ଏଠି ଷ୍ଟ୍ରାଇକ୍ ଚାଲିଛି। ତ ସେଥିପାଇଁ ତ ମୁଁ କହିଲି କି ଚାଲ ଆମେ ଟିକେ ଯାଇକି ପୁରୀ ବୁଲିକି ଆସିବା। ତ ଆମେ ଏବେ ବାହାରିଲୁ। କିଛି ବି ପ୍ଲାନିଂ ନଥିଲା, ସଡନ୍ ପ୍ଲାନିଂ ହେଲା, ଆମେ ବାହାରିଲୁ ଏବେ ପୁରୀ। ତ ଚାଲନ୍ତୁ ଆପଣମାନେ ବି ଆମ ସହିତ ଆଉ ଦେଖିବେ ଆଜି ମୁଁ କ'ଣ ଏନ୍ଜୟ କରୁଛି ଆଉ କେତେ ମସ୍ତି ହେଉଛି, କ'ଣ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଟ୍ରିପ୍ଟି କେମିତି ରହୁଛି ଆଉ କ'ଣ ହେଉଛି, ସେଇଟା ଆପଣମାନେ ବି ଜାଣିପାରିବେ। ତ ଏବେ ଆମେ ଘରୁ ବାହାରିକି ମାନେ ଯାଉଛୁ। ଟାଇମ୍ ହେଇଗଲାଣି 2:44। ଆମର ଟିକେ ଜଲ୍ଦି ଯିବାର ଥିଲା। ଖାଲି ସେଇ ଯେଉଁ ଭଉଣୀଟା ଏଠି ଦେଖାଯାଉଛି ଗ୍ରୀନ୍ କଲର୍ ପିନ୍ଧିଛି, ତାର ଆକ୍ଚୁଆଲି ଲେଟ୍ ହେଲା, ତାର ଏକ୍ଜାମ୍ ଚାଲିଥିଲା, ତ ସେ ଆସିଲା, ତାପରେ ଆମେ ଯାଉଛୁ। ଏମିତି କିଛି ପ୍ଲାନ୍ ନଥିଲା, ଆମେ 12ଟା ବେଳକୁ ହିଁ ଡିସାଇଡ୍ କଲୁ କି ଆମେ ଯିବା ବୋଲି। ତ ଆମେ ଏବେ ଯାଉଛୁ। ଆଉ ବାଟରୁ କଟକରୁ ରାହୁଲ ଯିବ ଆମ ସହିତ, ମୋ ଭାଇ। ଆମେ ଭାଇ ଭଉଣୀମାନେ ସବୁ ମିଶିକି ଯାଉଛୁ। ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ସୁନସାନ ରୋଡ।
ସେ ସୁନା ଜଣେ
ନାଇଁ, ହବ ଠିକ, ମୁଁ ଇଏ କରିଦେବି।
ସେ ସୁନା ଜଣେ ଗାଧାଏ ପରା।
ଫାଙ୍କା ରୋଡ ଜଲ୍ଦି ପହଞ୍ଚିବ ନା।
ସେ ହଉଛି ପରା ରାଧା ମୀରା, ସେ ରାଧା ମୀରା, ରାଧା ମୀରା, ସେ ରାଧା ମୀରା କାଳିଆ।
ଆସିକି ଏବେ କଟକରେ ପହଞ୍ଚି ଯାଇଛୁ। ଆମେ ହାଇକୋର୍ଟ ପାଖରେ ୱେଟ୍ କରୁଛୁ, ରାହୁଲ ଆସୁଛି। ତ ଆସିଲା ପରେ ଏଠୁ ଆମେ ପୁଣି ବାହାରିକି ଯିବୁ। ଭଦ୍ର ବ୍ୟକ୍ତି ମୁହଁ। ରୋଡ ଆଜି ପୁରା ଫାଙ୍କା ବୋଲି ଏତେ ସ୍ପିଡ, ଏତେ ସ୍ପିଡରେ ଆସୁଛନ୍ତି।
କୋଉଠି ସ୍ପିଡରେ ଆସିଛି?
କେତେ ମିନିଟରେ କଟକ ପହଞ୍ଚେଇଲ କୁହ?
ମଲା, 20 ମିନିଟ୍ ଲାଗିଛି ଆଉ କଣ।
ମାତ୍ର 20 ମିନିଟ, ତାଙ୍କୁ ହସ ଲାଗୁଛି।
ଫାଙ୍କା ଅଛି ଆଉ ଆସ୍ତେ ଆସ୍ତେ ପୁଣି ଆଇଛି।
ଆମେ ଆସିକି ପହଞ୍ଚିଲୁ ଢେଙ୍କାନାଳ, ତୁ ଏତେ ଡେରି କଣ କଲୁ ବେ?
ଜାଣିନୁ, ପାଖ ଲୋକଙ୍କର ସବୁବେଳେ ଲେଟ୍ ହୁଏ।
ପାଖ ଲୋକ ବସ୍ ଫେଲ୍। ରୁହ, ମୋ ଡୋରଟା ଦିଆ ହେଇନି। ହଉ ଚାଲ, ଜଲ୍ଦି ଜଲ୍ଦି ଚାଲ। ପୁରୀ ଆଉ 46 କିଲୋମିଟର ଅଛି। ତ ଏଇଠି ଟିକେ ବାଟରେ ଆମେ ରହିଯାଇଛୁ, ଟିକେ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କି ଲେଜ୍ ଫେଜ୍ ଟିକେ ନେଇକି ଯାଉଛୁ। 4ଟା ହେଇଛି, କେତେ ଅନ୍ଧାର ହେଇଗଲାଣି ପୁରା ଯେମିତି ନା, ଅନ୍ଧାର ଅନ୍ଧାର ଲାଗୁନି।
ପାଣି ବୋଟଲ।
पानी बोतल है यहाँ?
नीचे नीचे, ये नीचे यहाँ।
नहीं है। ଏଇଟା ଦେଇଦେ, ଏଇଟା ଥାଉ, ଏଇଟା ଥାଉ, ଏଇଟା ବହୁତ ଦିନର ମ ଖରାପଟା।
ତାର କଣ ଭିଡିଓ କରିବ?
ଗୋଟେ ଦବ ଗୋଟେ ଇଏ ଲେଖିକି ଆଉ।
ଏଫଆଇଆର।
ଆଜି ଚା ପିଇ ହେଲାନି ଏଇଠି ରହିକି ନା।
ଚାହା କଣ?
ଆଉ ଲେଟ୍ ହେଲାଣି, ପଳେଇବା ପୁରୀରେ ଏକାଥରେ।
ମତେ ତୁ ତୋ ପାଇଁକି ଛୁଆ ଛୁଆ ରାତି କରିଦେ, ମତେ ତୁ ତୋ ସକାଳେ ଆସନ୍ତି ମତେ କରିଦେ।
ଖୋଲା ନା କଣ? ଖୋଲା ହେଇଛି।
ହଁ, ମତେ ଟାଣୁଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ।
ହୋଟେଲ ବି ଏପଟେ ଅଛି। ଆରେ ପୁରୀ ବା।
କଣ ହେଲା କି?
କୌଣସି ଜାଗା।
7 ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇ କଣ୍ଟ୍ରି ଆସି ଜାଣିନି। ଏଇଟା ଟିଂ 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 ନା, ଏଇଟା ଚଳିବ। ହଁ, ଟିଂ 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 ଟିଂ। ଗାଡ଼ି କୋଉଠି ରଖ?
ଆରେ ଏଇଠି ଆରାମସେ ପାର୍କ କର। ଯୋଉ ବାଟ କୋଉଠି ଥିବ, ଗାଡ଼ି ଆଗକୁ ଚାଲ।
ଏଇଟା ବାଟ।
ଗାଡ଼ି ମୋ ଜୋତା କାଢ, କାଢ, ଚପଲ କାଢ।
जाएंगे। हाँ।
ଏଇ ଆସୁଛୁ ପୁରୀ।
ୟେସ୍। ଚପଲ ଏଇଠି ରଖିଦବା ବାବୁ, ଏଇଠି ଚପଲ ରଖିଦଉଛି। ଆମେ ଆକ୍ଚୁଆଲି ଲାଇଟ୍ ହାଉସ୍ ପଟକୁ ପଳେଇ ଆସିଛୁ, କାହିଁକିନା ଏପଟେ ଟିକେ ମାନେ କମ୍ ଲୋକ ଥାଆନ୍ତି, ତ ଏପଟେ ଟିକେ ଭଲ ଫଟୋ ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ ମୁଁ କହିଲି କି ଏଇପଟେ ଆଗ ରହିବା, ଫଟୋ ଭିଡ଼ିଓ ଭଲସେ ବନେଇଲା ପରେ ତାପରେ ଆମେ ସେପଟକୁ ଯିବୁ।
ଫଟୋ ଉଠେ।
ଆମର ଫଟୋ ଆଉ ଭିଡ଼ିଓ ସବୁ ସରିଗଲା, ଫଟୋ ଭିଡ଼ିଓ ସବୁ ସରିଗଲା, ଅନ୍ଧାର ହେଇଗଲାଣି ଆସ୍ତେ ଆସ୍ତେ। ବଢ଼ିଆ ପାଗ ଦେଇଛି, ଏତେ ବଢ଼ିଆ ଲାଗୁଛି। କେତେ ଟାଇମ୍ ହେଇଛି କିରେ ରାହୁଲ?
ଟାଇମ୍ ହେଇଗଲାଣି ଆମର 5:38।
5:38। ଅନ୍ଧାର, ନହେଲେ ଅନ୍ଧାର ହୁଏନି 6ଟା ପର୍ଯ୍ୟନ୍ତ।
ଏଇ ଆଜି ପାଗ ଖରାପ, ମାନେ ପାଗ।
ହଁ, କ'ଣ ଭିଡ଼ିଓ କରିବୁ କହିଲୁ? କ'ଣ ଗୋଟେ ଝିଅ କ୍ରସ୍ କରୁଥିବ?
ଝିଅ କ୍ରସ୍ କରୁଥିବ, ଇଏ ଅନେଇବେ। ଯେତେବେଳେ ତ ବଇଛନ୍ତି ନେଇ ନେଇ ନେଇ।
ରାହୁଲ, ତୁ ଏମିତି ହଉଛୁ ନା, ମୁଁ ତ ଜାଣିକି ସେଇଥିପାଇଁ ତମକୁ ସୁନସାନ ଜାଗାକୁ ନେଇକି ଆସି, ଏଇଠି କିଛି ଲଫଡ଼ା କରିବନି ବୋଲି।
ନାଗ ସାପ।
ନାଗ ସାପ ଚାଲି ଚାଲି ଯାଉଥିବ ତ ଆଣିକି ବେକରେ ଗୁରେଇବା।
ଗୋଟେ ହଉଛି ନାଗ ସାପ ଶୋଇଥିବ, ଅଜାଣତରେ ତା ଉପରେ ମଡା ପକେଇଦବ। ତା ମାନେ ନୁହଁ ଯେ ନାଗ ସାପ ଚାଲିକି ଯାଉଥିବ ତା ବାଟରେ, ତମେ ତାକୁ ଆଣିକି ନିଜ ବେକରେ ଗୁଡେଇକି ରଖ।
ଆରେ ଶୁଣ, ମୋ ଫୋନ୍ ପୁରା ବ୍ୟାଟେରୀ ଲୋ ହେଇଗଲାଣି। ମନ୍ଦିର ଗଲା ବେଳକୁ ତ କିଛି ଚାର୍ଜ ନଥିବ, କ'ଣ କରିବା?
ଦେଖି କଣ କରିବା?
ଏଣ୍ଡ କରିଦିଅ, ପୁଣି ବାଟରେ ଗଲା ବେଳକୁ ଗାଡ଼ିରେ ଚାର୍ଜ ବସେଇକିନା ପୁଣି କରିବ।
ମୋର ଗାଡ଼ିରେ ଚାର୍ଜ ହଉନି। ମନ୍ଦିର ଭିତରକୁ ତ ଫୋନ୍ ନେଇକି ଯାଇପାରିବାନି। ଏଇଠି ଆଉ ଅଧଘଣ୍ଟା ଘଣ୍ଟା ରହିବା, ତାପରେ ଯିବା ବାହାରିକି ମନ୍ଦିର ହେଲା। ବିଚ୍ରେ ମଜାମସ୍ତି ସାରି ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ଏଇ ମାନେ ହୋଟେଲରେ ଆସିକି ପହଞ୍ଚିଲି, ଦୌଡ଼ି ଦୌଡ଼ି ପଳେଇଲି ଆଗ ରୁମ୍କୁ। ଟିକେ ଏଇଠି ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ ଖାଲି। ତାପରେ ରୁମ୍କୁ ଯାଇକି ଫୋନ୍କୁ ଚାର୍ଜ ଲଗେଇଦେଲି, କାହିଁକିନା ତାପରେ ମନ୍ଦିର ଯିବାର ଥିଲା, ତ ସେଥିପାଇଁ। ଆଉ ମନ୍ଦିରକୁ ମୁଁ ଯେତେବେଳେ ଫୋନ୍ ନେଇକି ଯାଇଥିଲି, ସେତେବେଳେ 17% ଚାର୍ଜ ହେଇଥିଲା। ତ ଠିକ୍ ମାନେ ଯେତେବେଳେ ଆମେ ମନ୍ଦିରରୁ ମାନେ ଆସିଲା ପରେ ତାପରେ ଆସିଲୁ ବିଚ୍କୁ। ତାପରେ ବିଚ୍ରେ ବସିଲୁ ଟିକେ ଟାଇମ୍। ତାପରେ ଖାଇବାକୁ ଯେତେବେଳେ ଗଲୁ, ସେତେବେଳେ ପୁରା ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ଖାଇସାରିକି ଯାଇକି ରୁମ୍କୁ ଫ୍ରେଶ୍ ହେଇକି ପ୍ୟାକିଂ କରିକି ଆମେ ବାହାରି ଯାଇଥିଲୁ ଢେଙ୍କାନାଳ। ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଆମେ ଏବେ ବାହାରିଲୁ ମନ୍ଦିର। ଜଷ୍ଟ ଜାଣିଛ, ମାନେ ଯାଇଛି ଆମେ ରୁମ୍ ପାଖାପାଖି ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସେତେବେଳୁ ସି ବିଚ୍ ପାଖରୁ ବ୍ୟାଟେରୀ ଲୋ ହେଇକି ଥିଲା ଫୋନ୍। ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାକୁ ଟିକେ ଚାର୍ଜ ଲଗେଇ ଦେଇଛି ଟିକେ, ଖାଲି ମନ୍ଦିର ଯାଏଁକେ ହେଇଯିବ।
ବର୍ଷା ଟିକେ ଟିକେ ପକଉଛି ମ। ମନ୍ଦିର ଯାଉଛ, କେହି ଅନାନି। ମନ୍ଦିରରୁ ଆସିଲା ପରେ ଯିଏ ଯାହା ଅନେଇବା କଥା ଅନେଇବ। ଏଇଠି ଯେତେବେଳେ କି ଆମେମାନେ ସବୁ ବାହାରିକି ମନ୍ଦିର ଯାଉଥିଲୁ, ତ ବର୍ଷା ବି ହେଉଥିଲା ଏଇଠି। ଆଉ ଯେତେବେଳେ ରୁମ୍ରୁ ଆମେ ବାହାରିଲୁ ହୋଟେଲରୁ, ତ ଏତେ ଜୋରସେ ଗୋଟେ ଘଡ଼ଘଡ଼ି ମାରିଲା, ଆମେ ଭାବିଲୁ କି ଏଠି ବହୁତ ଜୋରସେ ବର୍ଷା ହେବ ବୋଲି। କିନ୍ତୁ ଏଇଠୁ ବାହାରିକି ଗଲାବେଳକୁ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ମନ୍ଦିର ପାଖରେ ପହଞ୍ଚିଗଲା ବେଳକୁ କିଛି ବି ଆଉ ବର୍ଷା ହେଉନଥିଲା, ବର୍ଷା ଛାଡ଼ିଗଲା। ତ ଆମେ ଯାଇକି ଆରାମସେ ଦର୍ଶନ କରିକି ଆସିପାରିଲୁ। ମୋ ଫୋନ୍ଟା ନେବା ତ? ହଁ, ଫଟୋ ଉଠେଇବାନି? ମୋ ଫୋନ୍ ନେବାନି? ମୋ ଫୋନ୍ଟା ଖାଲି ନେଇଯିବା ଆଉ ସମସ୍ତଙ୍କ ଫୋନ୍ ଗାଡ଼ିରେ ରଖିଦେବା, ହେଲା?
ବର୍ଷା ହଉଛି ତ।
ଏତେ ଜୋରେ ବି ହଉନି ମ ବର୍ଷା।
ମଜା ଲାଗିବ। ଦେଖିଲୁ କେତେ ଦୂରରୁ କେତେ କ୍ଲିୟର ଆସୁଛି।
ଫୋନ୍ଟା ମୋର ସେଇଭଳିଆ ପା, S23 Ultra। ତ ଏବେ ଆମେ ଆସିକି ଗାଡ଼ି ପାର୍କିଂରେ ରଖିଦେଇଛୁ, ତ ବାହାରିକି ଯାଉଛୁ ଏବେ ମନ୍ଦିର। ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ। ଯେତିକି ବାଟ ମୁଁ ଫୋନ୍ ନେଇପାରିବି, ତ ସେତିକି ବାଟ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ମନ୍ଦିରରୁ ଫେରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ପ୍ରୋବ୍ଲେମ୍ କି ଫୋନ୍ରେ ମୋର ଚାର୍ଜ ହିଁ ନାହିଁ। ଯେତିକି ଟାଇମ୍ ରୁମ୍ରେ ଚାର୍ଜ କରିଛି, ତ ସେତିକି ଟାଇମ୍ ମାନେ ବ୍ୟାଟେରୀ ଅଛି ଯେତିକି, ସେତିକିରେ ମୁଁ ଭିଡ଼ିଓ ବନଉଛି। ତ ଏବେ ଯାଉଛି ମୁଁ ମନ୍ଦିରକୁ। ଫୋନ୍ ସୁଇଚ୍ ଅଫ୍ ହେଇଯିବ ବୋଲି ଟେନସନ୍ ଲାଗୁଛି, ଚାର୍ଜ ନାହିଁ ନା।
ପଇସାଟା ପଠା ଟିକେ, ଏଇଟା ଉଠେଇବା ଟିକେ ନବ।
ପଇସା ବି ଆଉ ଗୋଟେ ଫୋନ୍କୁ ଟ୍ରାନ୍ସଫର୍ କରିଦେଉଛି ନା, ଫୋନ୍ ସୁଇଚ୍ ଅଫ୍ ହେଇଯିବ। ତ ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ମୁଁ ଯାଉଛି ଏବେ ଫୋନ୍ ରଖିଦେବି। ମୁଁ ମନ୍ଦିରରୁ ଆସିଲା ପରେ ଦର୍ଶନ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଯଦି ମୋବାଇଲରେ ଚାର୍ଜ ଥିବ ତ। ବାବୁ, ଫୋନ୍ କେଉଁଠି ରଖିବା? ଏପଟ ନା ସେପଟେ? ତ ଫାଇନାଲି ଆମର ଦର୍ଶନ ସରିଗଲା। ବଢ଼ିଆ ସେ ଆଜି ଦର୍ଶନ କଲି ଠାକୁରଙ୍କୁ ନା? କେମିତି କ'ଣ ଦର୍ଶନ ହେଲା ଆଜି? ପୁରା ଗୋପାଳ ଦର୍ଶନ ଆଜି ହେଲା। ବଢ଼ିଆ ଦର୍ଶନ ହେଲା, ପାଖରୁ ବି ଦର୍ଶନ ହେଲା। ଆଉ ଏତେ ବି ବେଶୀ ଗହଳି ତ ଆଜି ନଥିଲା, ବେଶୀ କିଛି ଗହଳି ବି ଆଜି ନଥିଲା। ତ ଦର୍ଶନ ସରିଲା ଆଉ ତାପରେ ଏବେ ଆମେ ଯାଉଛୁ, ମାନେ ଟିକେ ଯିବୁ ବିଚ୍କୁ ଆଜି। କିନ୍ତୁ ରାତି ରାତି ଆମେ ଫେରିଯିବୁ ଘରକୁ, କାହିଁକିନା କାଲି ଗୋଟେ ଭଲ ତାଙ୍କର ଇମ୍ପୋର୍ଟାଣ୍ଟ କାମଟେ ଅଛି, ତ ସେଥିପାଇଁ। ଆଉ ବିଚ୍କୁ ଟିକେ ଯିବୁ। ବିଚ୍ରୁ ତାପରେ ଆମେ ଟିକେ ଟାଇମ୍ ବସିବୁ ସେଇଠି। ତାପରେ ଆମେ ରୁମ୍କୁ ଯାଇକି ବ୍ୟାଗ୍ ନେଇକି ଟିକେ ଫ୍ରେଶ୍ ହେଇକି ଆମେ ତାପରେ ପୁଣି ବାହାରିକି ପଳେଇବୁ ଢେଙ୍କାନାଳ। ତ ଆଉ ଥରେ ଦେଖି ନିଅନ୍ତୁ, ଆଉ ଥରେ ଟିକେ ଦର୍ଶନ କରି ନିଅନ୍ତୁ।
ଜୟ ଜଗନ୍ନାଥ। ଏଇଠି ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ ହେଇଯାଇଥିଲା, କାହିଁକିନା ଏଇ ଟାଇମ୍ରେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଆମେ ଏବେ ଆସିଥିଲୁ ଖାଇବା ପାଇଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହିଲି। ପୁଣି ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।